ମୋର ଗାଡ଼ି ପାସ୍ ହେଉଛି, କାରଣ ଯେହେତୁ ମୋର କର୍ଡନ ପାସ୍ ଅଛି, ତ ସବୁ ଡିସିସନ୍ ଚେଞ୍ଜ କଲି। ଯେମିତିକି ମୁଁ ପୁରା ଭେଜିଟେରିଆନ୍ ହେବାକୁ ବହୁତ ଚେଷ୍ଟା କରିଥିଲି, ବହୁତ ଚେଷ୍ଟା। ଆମର ମହାପ୍ରସାଦ ଯାଉଛି, ଏତିକି ଘର ପାଇଁ ନଉଛି। ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ଆପଣମାନଙ୍କ ସହିତ ଆଜି ଗୋଟେ କିଛି ମୋର ସ୍ପେଶାଲ ଫିଲିଂ ସେୟାର କରିବି। ଯେମିତିକି ମୁଁ ଆଗରୁ ବହୁତ ନନଭେଜ୍ ଖାଉଥିଲି, ବହୁତ ମାନେ ବହୁତ। ମୁଁ ନନଭେଜ୍ ନହେଲେ ଖାଇପାରେନି। ତ ମୁଁ କ'ଣ ଏମିତି ଜଗନ୍ନାଥଙ୍କ ପ୍ରେମରେ ପଡ଼ିଯାଇଛି, ରାଧାକୃଷ୍ଣଙ୍କ ପ୍ରେମରେ ପଡ଼ିଯାଇଛି। ମୁଁ ଆଗରୁ ବହୁତ ଜଗନ୍ନାଥ ମାନେ ହନୁମାନଙ୍କର ଭକ୍ତ ଥିଲି, ଭକ୍ତ ବି ଅଛି। ବଟ୍ ମୁଁ ଯେବେଠାରୁ ସ୍ନାନ ପୂର୍ଣ୍ଣିମା ହେଇଛି, ସେବେଠାରୁ ମୋ ଭିତରେ ପରିବର୍ତ୍ତନ ଏତେ, ମୁଁ ଅଟୋମେଟିକ୍ ମାନେ ଜଗନ୍ନାଥଙ୍କୁ ମାନେ ମୋ ଭିତରେ କେଜାଣି ମୁଁ ଜାଣିନି କ'ଣ ହେଲା ମୋ ସହିତ। ଆଉ ଜଗନ୍ନାଥଙ୍କର କୃପା ଯାହା ବି ହେଇଛି ବହୁତ ଭଲ ହେଇଛି। ମୁଁ ମୋ ଲାଇଫ୍ର ସବୁ ଡିସିସନ୍ ଚେଞ୍ଜ କଲି। ଯେମିତିକି ମୁଁ ପୁରା ଭେଜିଟେରିଆନ୍ ହେବାକୁ ବହୁତ ଚେଷ୍ଟା କରିଥିଲି, ବହୁତ ଚେଷ୍ଟା, କିନ୍ତୁ ମୁଁ ଭେଜିଟେରିଆନ୍ ହେଇପାରିନଥିଲି। ଷ୍ଟିଲ୍ ମୁଁ ଜଗନ୍ନାଥଙ୍କ କୃପାରୁ ଆଜି ମୁଁ ପିଓର ଭେଜିଟେରିଆନ୍ ହେଇଯାଇଛି। ମୁଁ ସବୁ ତ୍ୟାଗ କରିଛି ଆଉ ସେଇଟା ବି କଣ୍ଟିନ୍ୟୁ ରଖିବି। ମହାପ୍ରଭୁଙ୍କର ଧାମରେ ଯାଇକି ଶପଥ ନେଇଛି। ବାକି ଏଇ ଜିନିଷଟା ମୋ ଭିତରେ ସବୁବେଳେ ରହୁ। ମୁଁ ଆପଣମାନଙ୍କୁ ବି କହୁଛି, ମୁଁ ବହୁତ ଲେଟ୍ରେ ବୁଝିଲି, ମୁଁ ଲେଟ୍ରେ ଜଗନ୍ନାଥଙ୍କୁ ମାନେ ବୁଝିପାରିଲି, ବଟ୍ ଏଇଟା ମୋତେ ବହୁତ ଆଗରୁ କରିବାର ଥିଲା। ତ ଯାହା ବି ହଉ, ମୁଁ ନିଜ ମନକୁ ପରିବର୍ତ୍ତନ କରିଛି ଆଉ ଆଶା କରୁଛି ଆପଣମାନେ ବି ପରିବର୍ତ୍ତନ କରିଦିଅନ୍ତୁ। ବହୁତ ନିରୀହ ପଶୁ ପକ୍ଷୀଙ୍କର ଜୀବନ ଯାଉଛି, ଯାହାକୁ ଆମେ ହତ୍ୟା କରି ଖାଉଛନ୍ତି। ତ ମୁଁ ତ ଏବେ ବୁଝିଯାଇଛି, ଆପଣମାନେ ବି ଆଶା କରୁଛି ବୁଝିଯିବେ। ଡେରିରେ ହଉ ପଛେ ମୁଁ ବୁଝିଛି ଏବେ। ଆଉ ଜଗନ୍ନାଥଙ୍କ ପ୍ରେମରେ ପଡ଼ିଲେ ପୁରା ଦୁନିଆ ମାନେ ଦୁନିଆ ଦେଖାଯିବନି, କେବଳ ମହାପ୍ରଭୁଙ୍କ ଛଡ଼ା ଆଉ କିଛି ଦେଖାଯିବନି। ତ ମୁଁ ତ ଫାଇନାଲି ସବୁ ଜିନିଷରୁ ବାହାରି ଯାଇଛି। ବାକି ମୋତେ କିଛି ବି ଦରକାର ନାହିଁ ଏବେ। ମୁଁ ଆଉ ମୋର ସୁନ୍ଦର ଚାରିପଟେ ସୁନ୍ଦର ପରିବେଶ ଭିତରେ ମୁଁ ରହିବାକୁ ଚାହୁଁଛି। ବାକି ମୁଁ ମୋ ଜୀବନରେ ଏଇ ମାନେ ଏଇ ଜିନିଷଟା ତ ଆଟଲିଷ୍ଟ ଭୁଲିଗଲି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ମୁଁ ଯାଉଛି ମହାପ୍ରଭୁଙ୍କୁ ଆଣିବା ପାଇଁ, ଜଗନ୍ନାଥଙ୍କ ମୂର୍ତ୍ତି ଆଣିବା ପାଇଁ। ସେଇଟା ଘରେ ମୁଁ ରଖିକି ବାହୁଡ଼ାରେ ପୂଜା କରିବି। ଯେହେତୁ ମୋ ଘରେ ଜଗନ୍ନାଥଙ୍କର ମୂର୍ତ୍ତି ନଥିଲା, ତ ବାହୁଡ଼ା ଦିନଠୁ ଘରେ ପୂଜା ଷ୍ଟାର୍ଟ କରିବି। ତ ଯାହା ତାର ରୀତି ରିବାଜ ଯାହା ଥିବ ମୁଁ କରିବି। ତ ଏବେ ତ ଫିଲହାଲ ମୁଁ ପ୍ରଭୁଙ୍କୁ ମୁଁ ଆଣିଲି, ପାଖରେ ରଖିଲି। ଆଶା କରୁଛି ମହାପ୍ରଭୁଙ୍କ ବ୍ଲେସିଂ ରହିବ। ଆଉ ଆପଣମାନେ ଯେଉଁମାନେ ଜଗନ୍ନାଥ ପ୍ରେମୀ, ତ ମୋ କମେଣ୍ଟ ମାଧ୍ୟମରେ ଆସି ଲେଖନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଚାଲନ୍ତୁ ଏବେ ଯିବା ମାର୍କେଟ। ଗୋଟେ ପୂଜା ଦୋକାନ ଯିବି, ଯେଉଁଠିକି ନିମ କାଠରେ ଜଗନ୍ନାଥଙ୍କର ହେଉଛି। ବହୁ ମାର୍କେଟରେ ବହୁତ ସାରା, ଯେଉଁଠି ଗୋଟେ ପୂଜା ଦୋକାନ ଅଛି ଆମର ଏଇ ଲୋକାଲରେ। ତ ମୋତେ କେହି ଜଣେ କହିଲେ, ଆମର ଲିଜା କହିଲା, ତ ଏଇଠୁ ମାଉସୀ ଆଣ କି ଅରିଜିନାଲ ନିମ କାଠିର ପାଇବ। ତ ମୁଁ ଯାଇଥିଲି, ଯାଉଛି ଏବେ, ତ ନେଇକି ଆସିବି ମହାପ୍ରଭୁଙ୍କୁ। ତ ଚାଲନ୍ତୁ।
ତ ମୁଁ ପଳେଇ ଆସିଲି ମହାପ୍ରଭୁଙ୍କୁ ନେବା ପାଇଁ ଗୋଟେ ଆମର ଏଇଠି ଲୋକାଲ୍ ଦୋକାନକୁ। ତ ଏଇଠି ଦେଖୁଥିବେ ମହାପ୍ରଭୁଙ୍କର କେତେ ମୂର୍ତ୍ତି ଅଛି। ଉପରେ ଆହୁରି ବଡ଼ ଅଛି, ବଟ୍ ଏଇଟା ମୁଁ ନେଲି 6 ଇଞ୍ଚ, ଆହୁରି ପଛରେ 4 ଇଞ୍ଚ ଅଛି। ଆଉ ବହୁତ ସୁନ୍ଦର ହେଇଛନ୍ତି ମହାପ୍ରଭୁ, କେତେ ଗୁଡ଼ା ଅଛନ୍ତି। ଆଉ ବହୁତ ସାରା ସେଲ୍ ହେଇଯାଇଛି, ଆଉ ବାକି ଏତିକି ଥିଲା ମୁଁ ଦେଖୁଛି। ତ ଚାଲନ୍ତୁ, ଏଇଟା ହେଉଛି ମହାପ୍ରଭୁଙ୍କର ଡ୍ରେସ୍ ଦେଖିଦେଲି। ଏବେ ମହାପ୍ରଭୁଙ୍କର ମୁକୁଟ ଦେଖିବି ତିନି ଜଣ ଭାଇ ଭଉଣୀଙ୍କର। ତ ମୁକୁଟ ସାଇଜ୍ ବି ସେଇ 6 ଇଞ୍ଚ ନେବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ଟିକେ ଭଲ ଭଲ ଜିନିଷ କୋଉଠି କ'ଣ ଅଛି, ନେଇକି ଯିବା।
ନା, ଖୋପ ବାଲା ଦେଇଦିଅ, ଖୋପ ବାଲା ଦେଇଦିଅ। ଆଉ
ଏଇଟା ପଗଡ଼ି ଜରି ଫରି ସେଟ୍ କରିବାକୁ ପଡ଼ିବ।
ହୁଁ।
ତ ଫିଲହାଲ ମୁଁ ମହାପ୍ରଭୁଙ୍କୁ ନେଇକି ଯାଉଛି ମୋ ସାଙ୍ଗରେ।
The next morning.
ତ ଆଜି ଯେହେତୁ ବାହୁଡ଼ା, ସକାଳୁ ସକାଳୁ ନନା ଆସିକି ପୂଜା କରିଦେଇକି ଗଲେ। ତ ଦେଖନ୍ତୁ, ମହାପ୍ରଭୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଗରୁ ଆମ ଘରେ ଥିଲେ, ଜଗନ୍ନାଥଙ୍କ ଫଟୋ ଥିଲା, ବଟ୍ ଆମର ନଥିଲା ମୂର୍ତ୍ତି। ତ ମହାପ୍ରଭୁ କେତେ ସୁନ୍ଦର ଦେଖାଯାଉଛନ୍ତି। ମୁଁ ପୂଜାଟା ଦେଖେଇ ପାରିଲିନି ଏଥିପାଇଁ କି ମୋତେ ଠିକ୍ ଲାଗିଲାନି। ବାକି ପୂଜା ପରର ଦୃଶ୍ୟ ଇଏ, କେତେ ସୁନ୍ଦର ଦେଖାଯାଉଛନ୍ତି ମହାପ୍ରଭୁ। ତ ପୂଜା ସରିଲା ପରେ ଆମେ ବାହାରିବୁ ଭାଇ ଭଉଣୀ ଦୁଇ ଜଣ ପୁରୀ ବାହୁଡ଼ା ଯାତ୍ରା ପାଇଁ। ତ
ତ ଏବେ ଆମେ ହେଇଗଲୁ ଭୁବନେଶ୍ୱରରେ। ଆମେ ଭାଇ ଭଉଣୀ ଆଜି ଚାଲିଲୁ ପୁରୀ। ପୁଣି ଲାଗିଲା ମହାପ୍ରଭୁଙ୍କର ଡୋରି, ପୁଣି ଭାଇ ଭଉଣୀ ଆମେ ଚାଲିଲୁ ପୁରୀ। ତ ଏବେ ଆମେ ଚାଲିଲୁ ପିଙ୍କୁର ମୋର ପୁରୀ। ଆଜି ଟିକେ ଅବଢ଼ା ଖାଇବୁ, ଆଉ ଘରକୁ ଟିକେ ଅବଢ଼ା ନେଇକି ଆସିବୁ। ଆମେ ଆଜି ରିଟର୍ନ କରିବୁ, ରହିବୁନି, କାରଣ ମାଉସୀ ଘରେ ଅଛନ୍ତି ମହାପ୍ରଭୁ, ଏବେ ମାଉସୀଙ୍କ ଘରେ ଅଛନ୍ତି। ତ ଚାଲନ୍ତୁ, ଆଜି ଯିବା ଆମେ ଭାଇ ଭଉଣୀ, ଢେର ସାରା ମଜା କରିବୁ, ମସ୍ତି କରିବୁ। ତ ଚାଲନ୍ତୁ, ମୋତେ ମହାପ୍ରଭୁଙ୍କର ବାର ବାର ଡୋରି ଲାଗୁଛି, ଯାହା ହଉ ମୁଁ ଆସିପାରୁଛି, ସେଇଟା ମୋ ଭାଗ୍ୟ। ବାକି ଭୁବନେଶ୍ୱର ଟ୍ରାଫିକ୍ ତ ଜାଣିଥିବେ କେଉଁ ଟାଇପ୍ର, ଦେଖନ୍ତୁ କି ଭିଡ଼। ଆଉ ଏଇଠି ଯଦି ତମେ ବାହାରିଥିବ ଗୋଟେ ବେଳେ, ଏଇଠୁ ବାହାରୁ ବାହାରୁ 4:30 ହେଇଯିବ। ମୋର ଗାଡ଼ି ପାସ୍ ହେଉଛି, କାରଣ ଯେହେତୁ ମୋର କର୍ଡନ ପାସ୍ ଅଛି, ତ ଗାଡ଼ି ଏବେ ତ ଯେହେତୁ କ'ଣ ବାହୁଡ଼ା ଅଛି, ସେଥିଲାଗି ଗାଡ଼ି ସବୁ ଗାଡ଼ିକି ତ ଛଡ଼ା ହେଉନି। ଦେଖିପାରୁଥିବେ, ସବୁ ଗାଡ଼ି ପୁରୀ ବାଟେ ଯାଉଛନ୍ତି। ବଟ୍ ଏଇଠି ମୋ ଗାଡ଼ି ନମ୍ବରଟା ଦିଆହେଇଥିଲା ପାସ୍ ପାଇଁ। ପଛପଟେ ଛତାଟା ଦବ। ଚାଲ ଚାଲ। ଏତେ ଗହଳି ବଢିଗଲା, ଏଇଠି ପୁରା ଫାଙ୍କାରେ ଥିଲି, ଓ ଏତେ ଗହଳି ହେଇଗଲା। ତ ମୁଁ ଆସିଥିଲି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଯୋଉଠି ମହାପ୍ରଭୁ ଅଛନ୍ତି, ଭାଇ ଭଉଣୀ ତିନି ଜଣ ମିଶିକି ତାଙ୍କର ମାଉସୀ ଘରେ। ତ ଦେଖୁଥିବେ ଭିଡ଼ କେତେ, ବହୁତ ଭିଡ଼ ଭାଇ। ଏବେ ତ କମିଛି ଟିକେ, କାରଣ ଆଳତି ଟାଇମ୍ ଏବେ। ମୁଁ ଲଗାତାର ଯେବେଠାରୁ ମହାପ୍ରଭୁ ଆସିଛନ୍ତି ମାଉସୀଙ୍କ ଘରକୁ, ମୁଁ ଲଗାତାର ଆସୁଛି, ସେଇଟା ମୋ ଭାଗ୍ୟ ଆଉ ମହାପ୍ରଭୁଙ୍କର ଆଶୀର୍ବାଦ। ବାକି ଭିଡ଼ ତ ବହୁତ ଜୋରେ ଭିଡ଼ିଲାଣି। କାଲି ରାତି ପାହିଲେ ରଥଯାତ୍ରା। ତ ଚାଲନ୍ତୁ, ଆଜି ଆମେ ଭାଇ ଭଉଣୀ ପଳେଇ ଆସିଛୁ। ଆଜି ଆମେ ଭାଇ ଭଉଣୀ ଦୁଇ ଜଣ ମିଶିକି ପଳେଇ ଆସିଛୁ। ବାପା ବୋଉଙ୍କୁ ଦର୍ଶନ କରେଇଦେଲି, ସମସ୍ତଙ୍କୁ ଦର୍ଶନ କରିଦେଲି, ବାକି ପିଙ୍କୁକୁ ଟିକେ ଦର୍ଶନ ଆଜି କରେଇଦେଲି। ବାକି ମହାପ୍ରଭୁଙ୍କ ଆଶୀର୍ବାଦ, ସୁଯୋଗ ମିଳୁ ମୋତେ ରଥ ଭିଡ଼ିବାର ବି ସୁଯୋଗ ମିଳୁ। କିନ୍ତୁ ଏତେ ଭିଡ଼ ଯେହେତୁ ରଥ ଭିଡ଼ିବାକୁ ଡର ବି ଲାଗୁଛି।
ଆମର ମହାପ୍ରସାଦ ଯାଉଛି ଏତିକି, ଘର ପାଇଁ ନଉଛି। ପ୍ରଭୁ। ମୋର ବହୁତ ବଢ଼ିଆ ଦର୍ଶନ ହେଲା ଆଉ ମୁଁ ପୁରା ପୁରୀର ଗଳି କନ୍ଦି ଗଳି କନ୍ଦି ବୁଲୁଛି। ତ କାଲି ବାହୁଡ଼ା, ଆଜିଠାରୁ ମୁଁ ଆଜି ଅଛି। ସେ ପଳେଇଲେ, ସେ ପଳେଇଲେ। ହଁ।
ଗାଡ଼ି ନେଇକି ଆସନ୍ତି କହିଲେ।
ଆମର ମହାପ୍ରସାଦ ବି ପଳେଇ ଆସିଲା, ଘରକୁ ପଠେଇବେ ଆଜି, କାଲି ଖାଇବେ। ଆଉ ବାହୁଡ଼ାରେ ବି ମୁଁ କାଲି ଏଇଠି ରହିବି। ସେ ପଛକୁ ଆଗ ପକେଇ ଦେଇଛନ୍ତି। ହଁ। ଏଟା କିନ୍ତୁ ବାଜିବ ନା, ବାଜିଲାନି। ତୁ ଚଲା ଗାଡ଼ି। ତ ଏବେ ଆମେ ପଳେଇ ଆସିଲୁ ଆମ ଗାଡ଼ି ପାଖକୁ ଆଉ ମନ୍ଦିର ରହିଲା ଏଇଠି, ଜଗନ୍ନାଥ ମନ୍ଦିର। ମୁଁ ତ ସବୁଦିନ କହିବାକୁ ଗଲେ ଆସୁଛି। ଏଥିରେ କ'ଣ ମନ୍ଦିର ମୁଁ ଜାଣିନି କି ଡୋରି ଲାଗିଲା ମୋତେ, ସବୁଦିନ ତ ଆସୁଛି। ତ ଏବେ ଅବଢ଼ା ନେଇକି ଯିବି ଘରକୁ, ପୁଣି ଆସିବି ପୁଣି ଜଗନ୍ନାଥଙ୍କ ପାଖକୁ। ତ ମୁଁ ଆସିକି ପହଞ୍ଚିଗଲି ଘରେ। ଏବେ ଅବଢ଼ା ଆଣିଥିଲି, ଅବଢ଼ା ଆମେ ସମସ୍ତେ ଖାଇବୁ। ବୋଉ ଶୋଇଛି, ବୋଉକୁ ଯାଉଛି ଉଠେଇବି। ଅବଢ଼ା ଖାଇବୁ? ହଇ।